ଆଜି ତା ବାପା ନେଇକି ଗଲେ ସାଲେପୁର ମାର୍କେଟ। ମା ପୁଅ ଆମେ ତିନି ଜଣ ବସିଗଲୁ ସାଲେପୁର ମାର୍କେଟ ବୁଲିବା ପାଇଁ। ସାଲେପୁର ମାର୍କେଟ ବାହାରି ଗଲୁ ବୁଲିବାକୁ। ସାଲେପୁର ମାର୍କେଟର ଫାଷ୍ଟ ଗେଟ୍ଟା ବହୁତ ସୁନ୍ଦର ଭାବେ ସଜେଇଥିଲେ, ବହୁତ ଭଲ ଡେକୋରେସନ୍ ମଧ୍ୟ କରିଥିଲେ, ପୁରା ଝିଲମିଲ କରିଦେଉଥିଲା। ତାପରେ ସେଇଠି ଗଲୁ, ସାଇଡ଼୍ରେ ଗୋଟେ ହେଇଥିଲା ମେଢ଼। ମେଢ଼ ଦେଖିଲା ପରେ ତାପରେ ଗଲୁ ନୃସିଂହ ଠାକୁର। ପୁରା ବଡ଼ ନୃସିଂହ ଠାକୁର କରିଥିଲେ, ପୁରା ଛାତ ଉଞ୍ଚର କରିଦେଇଥିଲେ, ବହୁତ ଭଲସେ ସଜ କରିଥିଲେ, ପୁରା ହାର ମାର ଦେଇକି ଭଲ ଦେଖାଯାଉଥିଲା ପୁରା। ତାପରେ ସେଇଠୁ ଗଲୁ ଦୁର୍ଗା ଦେବୀ ଦଶହରା ମେଢ଼ ଦେଖିବା ପାଇଁ। ଦୁର୍ଗା ଦେବୀ ଭଲ ସୁନ୍ଦର ଦେଖାଯାଉଥିଲେ। ତାପରେ ଖାଇବା ପାଇଁ ଗଲାକୁ ଠିକ୍ ବର୍ଷାରେ ଟିକେ ସମୟ ରହିଗଲୁ। ତାପରେ ଗଲୁ ଖାଇବାକୁ। ମୋତେ ମକା ଭଲ ଲାଗେ ବୋଲି ସ୍ୱାମୀ ମୋତେ ମକା ଆଣିକି ଦେଲେ, ମୁଁ ମକା ଖାଇଦେଲି ଫଟାଫଟ। ତାପରେ ସେଇଠୁ ଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ପୁଅ ସେଇଠୁ କହିଲା, ନାଇଁ ମୁଁ ମଲେଇ ଖାଇବି। ସେଇଠୁ କ'ଣ କରିବି, ଛୋଟ ଛୁଆଟା କାନ୍ଦୁଛି, ସେଇଠୁ ପାଇଁ ସେ ମଲେଇ ଆଣିକି ଦେଲେ, ମଲେଇ ଖାଇଲୁ। ତ ମଲେଇ ଖାଇସାରିଲା ପରେ ଗଲୁ 99 ଷ୍ଟୋରକୁ। 99 ଷ୍ଟୋରରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜିନିଷ ପୁରା 99ରେ, ପୁରା 90 ମାନେ 99, ଟଙ୍କାଟା ବି ତା ଦେହରୁ କାଟିବେନି ନା ଟଙ୍କାଟା ବି ପଡ଼ିବନି। ତାପରେ ସେଇଠୁ ଗଲୁ, ଦେଖିଲୁ 99ରେ ସବୁ ଜିନିଷ, ପୁଅ ପିଲାଙ୍କର, ଛୋଟ ପିଲାଙ୍କର, ସମସ୍ତଙ୍କର ଚପଲ 99, କପ୍ ପ୍ଲେଟ୍ 99, ସବୁ 99ରେ ମିଳିଗଲା। ତାପରେ ସେଇଠୁ ଦେଖିଲା ପରେ ସେଇଠୁ ପଳେଇ ଆସିଲୁ ସେଇଠୁ ବାହାରିକି। ଆପଣଙ୍କୁ ସେଇଠି 99 ଅଫର୍ ଅଛି କି କହିବେ କମେଣ୍ଟ କରିକି। ରଖୁଛି, ନମସ୍କାର।